ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। 58ଟି ଅଫଲାଇନ୍ ଓ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ, ଯେଉଁଥିରେ ନିୟୋଜିତ ହେବେ ପ୍ରାୟ 8000 ଅଧ୍ୟାପକ ଅଧ୍ୟାପିକା। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଏପ୍ରିଲ 8ରୁ 18 ଯାଏଁ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 23ରୁ ମେ 2 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ କରାଯିବ। ସବୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସିସିଟିଭି ନଜରରେ ରହିବ। ନିର୍ବାଚନ ସମୟରେ ମୂଲ୍ୟାୟନ ବନ୍ଦ ରହିବ। ତେବେ ନିର୍ବାଚନ ନ ହେଉଥିବା ଜିଲ୍ଲାଗୁଡ଼ିକରେ ଖାତା ଦେଖା ଜାରି ରହିବ। ମେ ମାସରେ ବିଜ୍ଞାନ ଓ ଜୁନ୍ରେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଆମକୁ ଗାଇଡ଼ଲାଇନ୍ ଆସିଥିଲା ଯେ ଯେଉଁଠି ଖାତା ଦେଖା ହେବ ଜୋନ୍ରେ CCTV ଲାଗିଥିବା ଦରକାର। ତେଣୁ ଆମେ CCTV ଆଗରୁ ଯେହେତୁ ପରୀକ୍ଷା ପାଇଁ ଲଗେଇଥିଲୁ ଏବଂ ସେଇ ଜାଗାରେ ଆମର ଜୋନ୍ ଚାଲିବ, ତେଣୁ CCTV ଲାଗିକିରି ରହିଛି। ଏବଂ ଆମକୁ କାଲି ଉପରଓଳି ଆମେ ଚିଠି ପାଇଲୁ ଯେ 8 ତାରିଖରୁ ଜୋନ୍ ଆରମ୍ଭ ହେବ।